ଓମ୍ ଗୁରୁ ଗୋବିନ୍ଦାୟ ନମଃ। ଜନନୀ, ନାରୀ, ସ୍ତ୍ରୀ ଏମାନେ ହେଉଛନ୍ତି ତ୍ୟାଗ ଓ ପ୍ରେମର ପ୍ରତୀକ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ମେଷ ରାଶିର ସ୍ତ୍ରୀମାନଙ୍କର ସ୍ୱଭାବ କିପରି, ସେମାନେ କେତେ ଭାବୁକ ଓ କେତେ କାମୁକ। ପ୍ରତ୍ୟେକ ରାଶିର ସ୍ତ୍ରୀମାନଙ୍କର ସ୍ୱଭାବ ଅଲଗା ଅଲଗା ହୋଇଥାଏ। ମେଷ ରାଶିର ସ୍ତ୍ରୀମାନେ ସଦାବେଳେ ପ୍ରକୃତ ପ୍ରେମର ଅନୁସନ୍ଧାନରେ ଥାଆନ୍ତି। ଏମାନେ ପ୍ରକୃତରେ ଭଲ ପାଉଥିବା ପୁରୁଷମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ତେଣୁ ଏମାନଙ୍କୁ ଏମାନଙ୍କର ପ୍ରେମ ମିଳିବାରେ ବହୁତ ବିଳମ୍ବ ହୋଇଥାଏ। କିନ୍ତୁ ଯେତେବେଳେ ଏମାନଙ୍କୁ ଏମାନଙ୍କର ପ୍ରେମ ବା ପୁରୁଷ ବନ୍ଧୁ ମିଳିଯାଆନ୍ତି, ଏମାନେ ପ୍ରେମରେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି। ଏମାନେ ଚାହାନ୍ତି ଯେ ତାଙ୍କୁ ଭଲ ପାଉଥିବା ପୁରୁଷ ଏମାନଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ମହତ୍ତ୍ୱପୂର୍ଣ୍ଣ ବୋଲି ଭାବନ୍ତି। ମେଷ ରାଶିର ସ୍ତ୍ରୀମାନେ ଘରୋଇ ନିର୍ଣ୍ଣୟ ନିଜେ ନେଇଥାନ୍ତି। ଘର ସମ୍ବନ୍ଧୀୟ ନିର୍ଣ୍ଣୟ ନେବାକୁ ଏମାନେ ପସନ୍ଦ କରିଥାନ୍ତି। ନିଜର ସ୍ୱାମୀକୁ ନିଜ ହିସାବରେ ରଖିବାକୁ ଚାହିଁଥାନ୍ତି। ଏମାନେ ଘରର ଦାୟିତ୍ୱ ଭଲ ଭାବରେ ତୁଲାଇଥାନ୍ତି। ଘରର ଦାୟିତ୍ୱ ନେବା ସହ ଅର୍ଥ ଉପାର୍ଜନ କରିବାର ନୂଆ ନୂଆ ପନ୍ଥା ଅବଲମ୍ବନ କରିବାରେ ଆଗ୍ରହ ପ୍ରକାଶ କରିଥାନ୍ତି। କ୍ରୋଧୀ ପ୍ରକୃତିର। ମେଷ ରାଶିର ସ୍ତ୍ରୀ ଲୋକମାନେ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। କୌଣସି କଥାକୁ ନେଇ ମନୋମାଳିନ୍ୟ ହେଲେ ଏମାନଙ୍କର ରାଗ ଅତି ସହଜରେ ଶାନ୍ତ ହୁଏ ନାହିଁ। ଏହି ରାଶିରେ ଜନ୍ମିତ ସ୍ତ୍ରୀମାନେ ଭାବୁକ ଓ କାମୁକ ପ୍ରବୃତ୍ତିର ହୋଇଥାନ୍ତି। ଏମାନେ ସବୁ ପରିସ୍ଥିତିରେ ସାଥୀ ହୋଇଥାନ୍ତି। ମେଷ ରାଶିର ସ୍ତ୍ରୀ ଲୋକମାନେ ବହୁ ସାମର୍ଥ୍ୟର ଅଧିକାରିଣୀ ହୋଇଥାନ୍ତି। ଏହି କାରଣରୁ ସେମାନେ ସବୁ ପରିସ୍ଥିତିରେ ନିଜକୁ ସୁରକ୍ଷିତ ରଖିପାରନ୍ତି। ଏମାନଙ୍କର ଭଲ ଗୁଣ ହେଉଛି ନିଜର ସମସ୍ୟାକୁ ନିଜେ ସମାଧାନ କରିବା। ହସ୍ତକ୍ଷେପ ଏମାନଙ୍କୁ ବିଲକୁଲ ପସନ୍ଦ ନୁହେଁ। ମେଷ ରାଶିର ସ୍ତ୍ରୀ ଲୋକମାନେ ନିଜ ଜୀବନରେ ପୁରୁଷମାନଙ୍କର ହସ୍ତକ୍ଷେପକୁ ପସନ୍ଦ କରିନଥାନ୍ତି। ଏମାନେ ବହୁତ ସୁନ୍ଦର ହୋଇଥାନ୍ତି। ନିଜ ସୁନ୍ଦରତାରେ ପୁରୁଷମାନଙ୍କୁ ମୋହିତ କଲା ପରେ ନିଜ ହିସାବରେ ସେମାନଙ୍କୁ ଚଳାଇବାର କଳା ଏମାନଙ୍କୁ ଭଲ ଭାବରେ ଜଣା। ଏମାନଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। ମେଷ ରାଶିର ସ୍ତ୍ରୀ ଲୋକମାନେ ନିଜ ଜୀବନକୁ ପୁରା ଜୋଶ ଓ ଉତ୍ସାହର ସହିତ ବଞ୍ଚିଥାନ୍ତି। ତେଣୁ ଏମାନଙ୍କ ପାଇଁ କୌଣସି ଜିନିଷ ଅସମ୍ଭବ ହୋଇନଥାଏ। କିଛି କରି ଦେଖାଇବାକୁ ଏମାନେ ସଦାବେଳେ ପସନ୍ଦ କରିଥାନ୍ତି। କଠିନ ପରିସ୍ଥିତିରେ ମଧ୍ୟ ମେଷ ରାଶିର ସ୍ତ୍ରୀମାନେ ସକାରାତ୍ମକ ଚିନ୍ତାଧାରାକୁ ଭୁଲି ନଥାନ୍ତି। ଏମାନେ ସ୍ୱାର୍ଥପର ଟିକେ ହୋଇଥାନ୍ତି। ଦୋସ୍ତ ସାଥିରେ ଦୋସ୍ତ ଓ ଦୁଶ୍ମନ ସାଥିରେ ଦୁଶ୍ମନ ଭଳି ବ୍ୟବହାର କରିଥାନ୍ତି। ବେଳେବେଳେ ଏମାନେ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ଧୋକା ମଧ୍ୟ ଦେଇଥାନ୍ତି। ତେଣୁ ଏହି ରାଶିର ସ୍ତ୍ରୀ ଲୋକମାନଙ୍କୁ ଟିକେ ବୁଝି ବିଚାରି ବନ୍ଧୁତ୍ୱ ରଖନ୍ତୁ। ବିବାହ କରିବାରେ ଲାଭ ହୋଇଥାଏ। ମେଷ ରାଶିର ସ୍ତ୍ରୀ ଲୋକମାନଙ୍କୁ ବିବାହ କରିବା ଲାଭଦାୟକ ହୋଇଥାଏ। ଏମାନେ ଘରକୁ ଭଲ ଭାବରେ ସମ୍ଭାଳି ରଖିପାରନ୍ତି। ଏମାନେ ଭଲ ରୋଷେଇ କରିବା ସହିତ ଘରକୁ ସଫାସୁତୁରା ମଧ୍ୟ ରଖିଥାନ୍ତି। ମୁହଁରେ ରହିଥାଏ ସାରା ରହସ୍ୟ। ମେଷ ରାଶିର ସ୍ତ୍ରୀ ଲୋକମାନଙ୍କର ମଥା ଓ ମୁହଁ ବହୁତ ସମ୍ବେଦନଶୀଳ ହୋଇଥାଏ। ଏହି ଜାଗାରେ ଚୁମ୍ବନ କଲେ ସେମାନେ ସେକ୍ସ ପ୍ରତି ବହୁତ ଜଲ୍ଦି ଉତ୍ତେଜିତ ହୋଇଥାନ୍ତି। ଏମାନଙ୍କର ବାଳ, ଓଠ ଓ ଗାଲକୁ ଚୁମ୍ବନ କଲେ ମଧ୍ୟ ଏମାନେ ସେକ୍ସ ପ୍ରତି ଉତ୍ତେଜିତ ହୋଇଥାନ୍ତି। ଏମାନଙ୍କ ମନରେ ଅସୁରକ୍ଷିତ ଭାବନା ସଦାସର୍ବଦା ରହିଥାଏ। ଏହି ରାଶିର ସ୍ତ୍ରୀ ଲୋକମାନେ ନିଜକୁ ଅସୁରକ୍ଷିତ ମାନିଥାନ୍ତି। ଏମାନେ ଜଲ୍ଦି କାହାକୁ ଭରସା କରିନଥାନ୍ତି। ଯଦି ବି ଏମାନେ ଆପଣଙ୍କୁ ଭରସା କରନ୍ତି, ତେବେ ବି ଏମାନଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ସହିତ ନକାରାତ୍ମକ ଚିନ୍ତାଧାରା ଆସିଥାଏ। ସମ୍ବେଦନଶୀଳ ପ୍ରବୃତ୍ତି। ମେଷ ରାଶିର ସ୍ତ୍ରୀମାନେ ଦେଖିବାକୁ କଠୋର ହୋଇଥିଲେ ମଧ୍ୟ ବାସ୍ତବରେ ଏମାନେ ସମ୍ବେଦନଶୀଳ ହୋଇଥାନ୍ତି। ଏମାନଙ୍କ ପାଇଁ ସତ୍ୟତା ଓ ସଚୋଟତା ବହୁତ ମୂଲ୍ୟବାନ। ଏମାନେ ବଳଶାଳୀ ସାଥୀ ପସନ୍ଦ କରିଥାନ୍ତି। ମେଷ ରାଶିର ସ୍ତ୍ରୀ ଲୋକମାନେ ବଳଶାଳୀ ଜୀବନସାଥୀ ପସନ୍ଦ କରିଥାନ୍ତି। ଯେଉଁମାନେ ହାର ଜିତ ପାଇଁ ସଦାବେଳେ ନିଜକୁ ପ୍ରସ୍ତୁତ କରିଥାନ୍ତି, ଓ ଯେଉଁମାନେ ଏହି କଳାରେ ପାରଙ୍ଗମ ହୋଇଥାନ୍ତି, ସେହିପରି ଜୀବନସାଥୀକୁ ମେଷ ରାଶିର ସ୍ତ୍ରୀମାନେ ପସନ୍ଦ କରିଥାନ୍ତି। ଆଶା କରୁଛି ବନ୍ଧୁଗଣ, ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।